ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ବାହୁଡା଼ ଯାତ୍ରା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସୃଷ୍ଟିର ସ୍ରଷ୍ଟା ଶ୍ରୀ ଜଗନ୍ନାଥ ଘୋଷଯାତ୍ରା ଦିନ ରତ୍ନ ସିଂହାସନ ଛାଡ଼ି ବିରାଜନ୍ତି ତାଙ୍କର ଜନ୍ମସ୍ଥାନ ବା ଆଡ଼ପ ମଣ୍ଡପକୁ। ଆଉ 8 ଦିନ ପରେ ନବମ ଦିନ ବାହୁଡ଼ା ଦିନ ଯେତେବେଳେ ସେ ଫେରିଯାଆନ୍ତି ତାଙ୍କର ଶ୍ରୀମନ୍ଦିରକୁ, ବଳଗଣ୍ଡି ରାସ୍ତାରେ ଅଟକି ଯାଆନ୍ତି ମାଉସୀମା ଘରେ ପୋଡ଼ପିଠା ଖାଇବା ପାଇଁ। ଏହି ପୋଡ଼ପିଠା ସମ୍ପୂର୍ଣ୍ଣ ଅଲଗା ଶୈଳୀର ହୋଇଥାଏ। ଏହାର ସ୍ୱାଦ, ଏହାର ବାସ୍ନା ଏତେ ଅଧିକା, ଯାହା ପାଇଁ ଶ୍ରୀ ଜଗନ୍ନାଥ ଅଟକି ଯାଆନ୍ତି। ଆମେ ଆଜି ସେହି ପୋଡ଼ପିଠାକୁ ପ୍ରସ୍ତୁତି କରିବା ପାଇଁ ଆମେ ଆଜି ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ମାଉସୀ ମାଆର ପୋଡ଼ପିଠାକୁ ପ୍ରସ୍ତୁତ କରିବା। ଆମେ ତ ଆଉ ମାଉସୀ ମା ପରି ସ୍ୱାଦ ଆଉ ବାସ୍ନା ଆଣିପାରିବାନି, କିନ୍ତୁ ତଥାପି ଗୋଟେ ପ୍ରୟାସ କରିବା। ଚାଲନ୍ତୁ ତାହେଲେ ମାଉସୀ ମାଆର ପୋଡ଼ପିଠାକୁ ପ୍ରସ୍ତୁତି କରିବା।
ଦେଖନ୍ତୁ, ଏଠି କଡ଼େଇକୁ ଗରମ କରିନେଲେ। ଗରମ କରିକି ଏଠି ମୁଁ ଗୋଟେ ଚାମଚ ଘିଅ ଦେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ କପ୍ ପାଣି। ଯେଉଁ କପ୍ କିମ୍ବା ଗ୍ଲାସ୍ ଯାହା ବି ନେବେ, ଗୋଟେ ମେଜରମେଣ୍ଟ ରଖିବେ, ସେଇଟାକୁ ହିଁ ମେଜରିଂ କପ୍ କିମ୍ବା ହିସାବରେ ନେବେ, ସୋ that କି ଆପଣଙ୍କର ଏକଦମ ଠିକ୍ ରହିବ। ଗୋଟେ କପ୍ ପାଣି ଦେଲି। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ କପ୍ ଚିନି। ଦେଖନ୍ତୁ, ଏଇ କପ୍ରେ ମାପିକି ପାଣି ନେଇଥିଲି, କପ୍ରେ ମାପିକି ମୁଁ ଚିନି ଆଡ଼୍ କରିନେଲି ଗୋଟେ କପ୍। ଏବେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରୁଛି ଲୁଣ ଟିକେ। ଯେକୌଣସି ମିଠା ଜିନିଷରେ ଆମେ ଲୁଣ ଟିକେ ଆଡ଼୍ କରିଥାଉ। ଲୁଣ କଲେ ତା'ର ଟେଷ୍ଟଟା ବହୁତ ଭଲ ରୁହେ। ତାପରେ ଏଠି ଆମେ ଆଡ଼୍ କରିବା ନଡ଼ିଆ, ପୁରାପୁରି ଅଧା କପ୍ ନଡ଼ିଆ ଆଡ଼୍ କରୁଛେ, ନଡ଼ିଆ କୋରା, ଆଉ ଅଧା କପ୍ ଆମେ ନଡ଼ିଆ ଖଣ୍ଡ ବି ଆଡ଼୍ କରିନେଲେ। ତାପରେ ଏଥିରେ ଆମେ ଆଡ଼୍ କରିବା ଛେନା, 3/4 କପ୍ ଛେନା ଆମେ ଆଡ଼୍ କରିନେବେ। ଏଇଟା ଘରର ତିଆରି ଛେନା, ଆପଣମାନେ ଚାହିଁଲେ ବି। ଦେଖନ୍ତୁ, ଆମେ ଗରମ ମସଲା ଭିତରେ ଏଠି ନେଇଛେ ଗୁଜୁରାତି 6ଟା, 2ଟା ବଡ଼ ଅଳେଇଚ, ଲବଙ୍ଗ ଟିକେ ଆଉ ଗୋଲମରିଚ। ୟାକୁ ଆମେ ଦରଦରା ଖଣ୍ଡ କରିଦେଇକି, ଗୁଣ୍ଡ କରିଦେଇକିରି ଆଣିବା। ଏବେ ଦେଖନ୍ତୁ, ଏଥିରେ ଆମେ ଟିକେ ପିସ୍ତା ବାଦାମ ଆଉ ଆଲମଣ୍ଡସ୍ ଟିକେକୁ କାଟିକି ଆମେ ପକାଇ ଦେଇଛେ। ଆଉ ମନ୍ଦିରରେ ତ କେବଳ ପିସ୍ତା ବାଦାମଟା ହିଁ ପଡ଼େ, ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ପଡ଼େନି। ତ ବର୍ତ୍ତମାନ ଆମର ହେଇଗଲାଣି। ଏବେ ଆମେ ଯେଉଁ ଗୁଣ୍ଡ କରିକି ରଖିଛେ, ଆମର ଯେଉଁ ଦରଛେଚା କରିକି ଆମର ଗରମ ମସଲାକୁ ରଖିଛେ, ମାନେ ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ, ତାକୁ ୟା ସାଙ୍ଗରେ ଆମେ ଆଡ଼୍ କରିନେଲେ। ଏଥିରେ ଅଦା ଆଉ ଆମର ଯେଉଁ ଅଲଗା ପୋଡ଼ ପିଠାରେ ଆମେ ଅଦା ଛେଚା ପକାଉ, ପାନମଧୁରୀ, ଏଗୁଡ଼ାକ କିଛି ଏଥିରେ ପଡ଼ିବନି। ତାପରେ ଏଥିରେ ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାକୁ ୟା ସାଙ୍ଗେ ଆଡ଼୍ କରିବା। ମୁଁ ଗୋଟେ କପ୍ ପାଣି ଦେଇଛି, ଗୋଟେ କପ୍ ଚିନି, 2 କପ୍ ଅଟା ନେଇଛି। ଆପଣ ଏଇ ମାପରେ ହିଁ କରିବେ। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିନେଉଛି ଅଟାକୁ। ଅଟାକୁ ଆଡ଼୍ କରିକି ଏଭଳି ଭାବରେ ତାକୁ ଜନ୍ତି ନେବା। ଆଞ୍ଚ ମୋର ସିମ୍ରେ ଅଛି। ଏବେ ଏଥିରେ ଆଉ ଗୋଟେ ଚାମଚ ଘିଅ ମୁଁ ଆଡ଼୍ କରିନେଉଛି। ହେଇଗଲା ଆମର। ଟିକେ 2 ମିନିଟ୍ ତାକୁ ଏପଟ ସେପଟ କରିନେବା। ଟିକେ ଘିଅ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଇଦେଲି, ବାସ୍, ଆମ ଜନ୍ତୁଣି ହେଇଗଲା। ବଢ଼ିଆ କଡ଼େଇରୁ ଛାଡ଼ି ଯାଉଛି। ଆମର ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଯେଉଁ ପାତ୍ରରେ ଆମେ ପିଠାକୁ ବସେଇବା, ସେଇ ପାତ୍ରରେ ମୁଁ ଘିଅ ଟିକେ ମାରିଦେଇଛି। ତା ଉପରେ ଗୋଟେ ଶାଳପତ୍ର ଦେଇକିରି ମୁଁ ତା ଉପରେ ବି ଘିଅ ମାରିଦେଇଛି। ଏବେ ଆମ ଜନ୍ତୁଣିକୁ ଏଠି ରଖିବା। ଏଥିରେ ଯଦି କଦଳୀ ପତ୍ର ବି ଆପଣ ପାଇବେ, କଦଳୀ ପତ୍ର ଦେଇଦେବେ। କଦଳୀ ପତ୍ର ବଢ଼ିଆ ବାସ୍ନା ହୁଏ। ଆଉ ଯଦି କିଛି ବି ନ ମିଳିବ, ତାହେଲେ ବି ଆପଣ ଖାଲି ତେଲ ମାରିଦେଇକି, ସରି, ଘିଅ ମାରିଦେଇକିରି ଆପଣ ୟାକୁ ଜନ୍ତୁଣିକୁ ଏଥିରେ ଦେଇଦେବେ, ଏଇଟା ବଢ଼ିଆକିରି ହେଇଯିବ। ତାପରେ ଆମର ଯେଉଁ ଜନ୍ତୁଣି ରଖିଥିଲେ, ଦେଖନ୍ତୁ, ଜନ୍ତୁଣିକୁ ମାଧ୍ୟମରେ ଦେଇଦେଉଛି। ତାତିଛି ଜନ୍ତୁଣି। ଦେଖନ୍ତୁ, ଏଠି ଜନ୍ତୁଣିକୁ ଭଲ ଭାବରେ ମୁଁ ଦେଇକିରି ତାକୁ ଟିକେ ଇଏ କରିଦେଉଛି। ଦେଖନ୍ତୁ, ଉପରେ ଟିକେ ନଡ଼ିଆ ଟିକେ ଏଭଳି ଭାବରେ ସଜେଇ ନେବା। ଏବେ ଦେଖନ୍ତୁ, ଆମେ ନଡ଼ିଆ, ପିସ୍ତା, ବାଦାମ ଦେଇକି ଆକୁ ସଜେଇ ନେଲେ। ଆଉ ଏବେ ମୁଁ ଏଠି କଡ଼େଇରେ ପାଣି ବସେଇଛି, ପାଣିକୁ ଷ୍ଟିମ୍ ହେବାକୁ ଦେଇଛି। ଦେଖନ୍ତୁ, ଏଠି ପାଣି ଷ୍ଟିମ୍ ହେଉଛି। ତ ଆମେ ୟାକୁ ବର୍ତ୍ତମାନ ଆମର ଯେଉଁ କଣ୍ଟେନରକୁ ଏଠି ରଖିଦେବା ଆଉ ୟା ଉପରେ ବି ପତ୍ର ଘୋଡ଼େଇ ଦେବା, ୟାକୁ ଘୋଡ଼େଇ ନେବା। ଦେଖନ୍ତୁ, ୟାକୁ ଏବେ ପତ୍ରରେ ଘୋଡ଼େଇ ନେଲି। ଆଉ ୟା ଉପରେ ବି ଘୋଡ଼ଣୀ ଦେଇକି ୟାକୁ ଆମେ ପୁରାପୁରି 50 ମିନିଟରୁ ଘଣ୍ଟାଟେ ପର୍ଯ୍ୟନ୍ତ ହେବା ପାଇଁ ଦେବା ସିମ୍ ଆଞ୍ଚରେ। ଏଇଟା ପୁରାପୁରି 50 ମିନିଟ୍ ହେବାକୁ ଦେବା। ଏବେ ଦେଖନ୍ତୁ, ଏଇଟା ଆମର, ଦେଖନ୍ତୁ, ଘଣ୍ଟାଟେ ଆମର ହେଇଗଲାଣି ପୁରାପୁରି। ଏବେ ଆମେ କାଢ଼ିକି ପତ୍ର ଦେଖିନେବା। ଦେଖନ୍ତୁ, ମୁଁ ଟିକେ ଛୁରୀ ମାରିକି ଦେଖୁଛି। ଆମର ଏଠି ଦେଖନ୍ତୁ, କିଛି ଲାଗୁନି। ଦେଖନ୍ତୁ, ପୁରା କିଛି ଲାଗୁନି। ତେଣୁ ଏଇଟା ଆମର ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା।
ଆଉ ୟାକୁ ପୁରାପୁରି ଥଣ୍ଡା ହେବାକୁ ଦେବା। ଏମିତିରେ ତ ଏଇଟା ଯେ ଆମର ଯେଉଁ ମନ୍ଦିର ମାନଙ୍କରେ ହୁଏ, ସେ ବଡ଼ ଆକାରରେ ହୁଏ, 6-7 ଘଣ୍ଟା ପୁରାପୁରି ଷ୍ଟିମ୍ ହେବା ପାଇଁ ସେମାନେ ରଖନ୍ତି, ବାମ୍ଫରେ ରଖନ୍ତି ୟାକୁ। କିନ୍ତୁ ଆମର ଯେହେତୁ ଛୋଟିଆଟେ ହେଇଛି, ତେଣୁ ଆମର କମ୍ପ୍ଲିଟ୍ ହେଇଗଲାଣି। ଆମେ ୟାକୁ ଗ୍ୟାସ୍କୁ ବନ୍ଦ କରିନେବା।
ଦେଖନ୍ତୁ, ପୋଡ଼ପିଠା ଆମର ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା ଆଉ ତାକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଏବେ ଆମେ ୟାକୁ କାଟି ନେବା। ଦେଖନ୍ତୁ, ୟାକୁ ମୁଁ କାଟି ନେଇଛି। ଏବେ ଦେଖନ୍ତୁ ଆମର ପୋଡ଼ ପିଠା। ଦେଖନ୍ତୁ, ମୋର ବଢ଼ିଆ କରି ହେଇଯାଇଛି ପୋଡ଼ପିଠା। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ଆମେ ଏଥିରେ ଦେଶୀ ଘିଅ ପକାଇବା। ଏଇ ପିଠାକୁ ଦେଶୀ ଘିଅରେ ହିଁ ଛଣାଯାଏ। ଏବେ ଆମର ପିଠା ଗୁଡ଼ିକ ଆମେ ଆମର ଏଇ ଭଲ ଘିଅରେ ଛାଣି ନେବା। ଆଞ୍ଚକୁ ସିମ୍ ରଖିଥିବେ, ସିମ୍ ମିଡ଼ିୟମ୍ କରିକି ଆଞ୍ଚକୁ ରଖିବେ। ଦେଖନ୍ତୁ, ପିଠା ଗୁଡ଼ିକ ଓଲଟେଇ ନେଇଛି। ଏର ପୁରା ଏକଦମ କ୍ରିସ୍ପି ହେଇଯିବ ତାର ସାଇଡ଼୍ ଗୁଡ଼ାକ। ଧୀମା ଆଞ୍ଚରେ ଆକୁ ଛାଣି ନେବା। ସେକେଣ୍ଡ ଭାଜି ବି ଏଥିରେ ପକାଇଦେଲି, ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ମାଉସୀ ମାଙ୍କର ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି।
ଆପଣମାନେ ତ ପୋଡ଼ପିଠାର ପ୍ରସ୍ତୁତି ପ୍ରଣାଳୀ ଦେଖିନେଲେ। ଏହି ବାହୁଡ଼ା ଦିନ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ ରୂପେ ଅର୍ପଣ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।